Complete economics Odia. ଆମେ ଇକୋନୋମିକ୍ସର ଏଇଟା ପ୍ରଥମ କ୍ଲାସ୍। ଏଠି ଆମେ କ'ଣ ପଢ଼ିବା ଇକୋନୋମିକ୍ସରେ? ଏଠି ଆମେ ଇକୋନୋମିକ୍ସର ଟୋଟାଲ ବେସିକ୍ କନସେପ୍ଟ ପଢ଼ିବା, ଠିକ୍ ଅଛି? ବେସିକ୍ କନସେପ୍ଟ କେଉଁ ସବୁ ଏକ୍ଜାମ ପାଇଁ, ଯେଉଁ ସବୁ ଆସିବ SSC, OPSC, UPSC, ଏଇ ତିନିଟାର ପ୍ରିଲିମ୍ସରେ ଯେଉଁ ସବୁ କୋଶ୍ଚିନ୍ ଆସିବ, ତାର ସବୁ ବେସିକ୍ କନସେପ୍ଟ ପଢ଼ିବା। ଟୋଟାଲ କମ୍ପ୍ଲିଟ୍ ଇକୋନୋମିକ୍ସ ମୁଁ ଆପଣଙ୍କୁ ପଢ଼େଇବି ମୂଳରୁ ନେଇକି ଶେଷ ପର୍ଯ୍ୟନ୍ତ, ଯାହାଦ୍ୱାରା ଆପଣ ଯେକୌଣସି ବି କୋଶ୍ଚିନ୍ ଆସିବ, ଏଇ ଭିତରୁ ହିଁ ଆସିବ, ୟାଠୁ ବାହାରେ କିଛି ବି କୋଶ୍ଚିନ୍ ଆସିବନି, କାରଣ ଏସବୁ ଗୋଟେ କନସେପଚୁଆଲ ବେସ୍ଡ କୋଶ୍ଚିନ୍ ହିଁ ଆସେ। ୟୁପିଏସସି, ଏବେ ଓପିଏସସି ସେଇଭଳି କୋଶ୍ଚିନ୍ ପଚାରିବା ଷ୍ଟାର୍ଟ କରିଦେଇଛି ଏଇ ବର୍ଷଠୁ, ଏବଂ ୟୁପିଏସସି ର ପ୍ରିଲିମ୍ସ ମଧ୍ୟ ଏଇଭଳି କନସେପଚୁଆଲ କୋଶ୍ଚିନ୍ ପଚାରିବ। ମାନେ ଏଇ ଭିତରୁ ହିଁ ଆପଣ ଏସଏସସି ହଉ କିମ୍ବା ଓପିଏସସି ହଉ, ୟୁପିଏସସି ହଉ, ୱାନ୍ ଲାଇନର କୋଶ୍ଚିନ୍ ସବୁ ଗୁଡାକ ପାଇଯିବେ ଆପଣ। ଡିଟେଲରେ ଆମେ ଇକୋନୋମିକ୍ସକୁ ଟୋଟାଲ ଆମେ ଆରାଉଣ୍ଡ 30 ଟୁ 40 ଡେଜ୍ ନବା। 30 ଟୁ 40 ଡେଜ୍ ମଧ୍ୟରେ ଇକୋନୋମିକ୍ସକୁ କନସେପ୍ଟ ଅନୁସାରେ ବୁଝିବାକୁ ଚେଷ୍ଟା କରିବା ଏବଂ ଡିଟେଲରେ ପଢିକି ବୁଝିବା, ଯାହାଦ୍ୱାରା କି ଆମକୁ ଇଜି ହବ। ଚାଲନ୍ତୁ ଆମେ ଜାଣିବା। ଏଇଟା ହଉଛି ଆମର ଫର୍ଷ୍ଟ ଭିଡିଓ ଇକୋନୋମିକ୍ସର। ଷ୍ଟାର୍ଟ କରିବା କି what is economics? What is economics? ଆମେ ଜାଣିବା କି ଇକୋନୋମିକ୍ସ କହିଲେ କ'ଣ ବୁଝାଯାଏ, ଇକୋନୋମିକ୍ସ କୋଉଠୁ ଆସିଲା, କ'ଣ ପାଇଁ ଇକୋନୋମିକ୍ସ ୱାର୍ଡଟା ଜେନେରେଟ୍ ହେଲା। ଫାର୍ଷ୍ଟ ଆପଣ ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ କି ଇକୋନୋମିକ୍ସ କହିବାକୁ ଗଲେ କେଉଁଠୁ ଆସିବ, ଯେ ଇକୋନୋମିକ୍ସ ଆସିବ ଯଦି ଆମର କିଛି ପ୍ରୋବ୍ଲେମ୍ସ ଆସିବ। କିଭଳି ପ୍ରୋବ୍ଲେମ? ଯୋଉଟା ହଉଛି ଇକୋନୋମିକ ପ୍ରୋବ୍ଲେମ୍ସକୁ ନେଇକି ଇକୋନୋମିକ୍ସ। ଇକୋନୋମିକ ପ୍ରୋବ୍ଲେମ କେଉଁ ଗୁଡାକ? ଯେଉଁ ସବୁ ପ୍ରୋବ୍ଲେମ, ଯେମିତି କି ହଉଛି ଏଠି ଲେଖା ହେଇଛି, ଆମ ଦିଟା ଡିସିଜନ ଅଛି କି ପ୍ରୋବ୍ଲେମ ଅଫ ଚଏସ୍ ଏବଂ ସ୍କାରସିଟି। ଏଇ ଦିଟା ହଉଛି economical problem. Economical problem, problem of choice ମାନେ ଆମ ପାଖରେ ଦିଟା ଚଏସ୍ ଅଛି, ତ କୋଉଟା ଆମେ ବାଛିବା ଯୋଉଟା କି ଆମକୁ ବେଟର ସାଟିସ୍ଫାକ୍ସନ ଦବ ଆଜ ଏ କନଜ୍ୟୁମର। ଯଦି ମୁଁ ଜଣେ କନଜ୍ୟୁମର, ତାହେଲେ ମୁଁ ବାଛିବି କି ମତେ କେଉଁ ପ୍ରଡକ୍ଟଟା ଦରକାର ଯୋଉଟା କି ମତେ ଅଧିକ ସାଟିସ୍ଫାକ୍ସନ ଦବ, ତାହେଲେ ମୁଁ ସେ ପ୍ରଡକ୍ଟଟାକୁ ଚୁଜ୍ କରିବି। ତ ସେଇଠି ଆସିବ ଇକୋନୋମିକ୍ସ। ଯଦି ମୁଁ ଗୋଟେ ପ୍ରଡ୍ୟୁସର, ଯଦି ମୁଁ ମ୍ୟାନୁଫ୍ୟାକ୍ଚର କିମ୍ବା ପ୍ରଡ୍ୟୁସର, ଯଦି ମୁଁ ପ୍ରଡ୍ୟୁସ କରୁଛି, ତାହେଲେ ମୁଁ କେଉଁ ଜିନିଷଟା ପ୍ରଡ୍ୟୁସ କରିବି ଯାହା ଦ୍ୱାରା ମୁଁ ଗୋଟେ ପ୍ରଫିଟ, ଭଲ ପ୍ରଫିଟ ପାଇପାରିବି। ମାନେ ଯଦି ଆସିବ, ଯଦି ମୁଁ ଦେଖିବି, ସିମ୍ପଲ କହିବାକୁ ଗଲେ, ଏଇଟା ଭଲସେ କନସେପ୍ଟଟା ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା ଯଦି ମୁଁ ଜଣେ କନଜ୍ୟୁମର, ଠିକ ଅଛି, ଯଦି ମୁଁ ଜଣେ କନଜ୍ୟୁମର, ତାହେଲେ ମୋର କାମ ହଉଛି କଣ? କନଜମ୍ପସନ। ଆଉ ମୁଁ କଣ କନଜ୍ୟୁମ କରିବି କି ଯାହା ମାର୍କେଟରେ ଆଭେଲେବଲ ଥିବ, ସେଥିରୁ ମୁଁ ବେଷ୍ଟ, ଯୋଉଟା ମୋ ପାଇଁ ବେଷ୍ଟ ହବ, ସେଟା ମୁଁ ବାଛିବି, ଯୋଉଟା କି ମୁଁ କନଜ୍ୟୁମ କରିବି, ଠିକ ଅଛି? ଏଠି ଯୋଉଟା ଆସିଲା ଆମର, ଆସିଲା କଣ? ପ୍ରୋବ୍ଲେମ ଅଫ ଚଏସ ର। ଯଦି ମୋ ପାଖରେ ଆଭେଲେବଲ ଅଛି ରିସୋର୍ସେସ୍, ମୋ ପାଖରେ ଲିମିଟେଡ ଅଛି। ହଁ, ଏଇଟା ଯୋଉ ସ୍କାରସିଟି ମୁଁ ଯୋଉଟା କହିଲି, ସ୍କାରସିଟିଟା କଣ ଯେ limited resource with unlimited wants। ମାନେ ଭାବି ନିଅନ୍ତୁ ମୋ ପାଖରେ ଅଛି 100 ରୁପିଜ ଅଛି, ମୁଁ ଯିବି ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ଜଷ୍ଟ ଆମେ ଗୋଟେ ଏକ୍ଜାମ୍ପଲ ନବା। ମୋ ପାଖରେ ଅପସନ୍ସ ଅଛି, ମୁଁ ଆଇଦର ରାଇସ୍ ନେବି ୟା ତ ଆଇଦର ମୁଁ ରୁଟି କିମ୍ବା ନାନ୍ ନେବି। ଏ ତିନିଟା ଭିତରୁ ମତେ କୋଉଟା ନେବି? ଯୋଉଟାକୁ ମତେ ସେ ଟାଇମରେ ମତେ ଯୋଉଟା ଫିଲ୍ କି ଏଇଟା ମତେ ସେତିକି ସାଟିସ୍ଫାକ୍ସନ, ଅଧିକ ସାଟିସ୍ଫାକ୍ସନ ମିଳିବ, ମୁଁ ଏ ତିନିଟା ଭିତରୁ ସେଇଟାକୁ ହିଁ ଚୁଜ୍ କରିବି, ଠିକ ଅଛି? ତ ମୋ ପାଖରେ 100 ରୁପିଜ, 100 ରୁପିଜଟା ଲିମିଟେଡ ଅଛି, ନାଇଁ କି ମୁଁ ତିନିଟା ଯାକ ପରଚେସ୍ କରିପାରିବି। ତେଣୁ ମୁଁ ଯୋଉଟା ପରଚେସ୍ କରିବି, ସେ ମତେ ଅଧିକ ସାଟିସ୍ଫାକ୍ସନ ଦବାର ଅଛି। ଏଇ ଯୋଉ ପ୍ରୋବ୍ଲେମଟାକୁ କିମ୍ବା ଏଇ ଯୋଉ ଡିସିସନ ନବାର, ଡିସିସନ ମେକିଂ, ଏଇ ଯୋଉ ନିର୍ଣ୍ଣୟ କିମ୍ବା ନବାର ଯୋଉ ସଲ୍ୟୁସନଟା, ଏଇଟା ହଉଛି ଇକୋନୋମିକ୍ସ, ଠିକ ଅଛି? ବୁଝି ହଉଛି ତ? ଯୋଉ ସ୍କାରସିଟି ହଉଛି କଣ? ସେଇ ସ୍କାରସିଟି ମଧ୍ୟ ଯୋଉଟା ହଉଛି କି ଲିମିଟେଡ ରିସୋର୍ସେସ୍, ଯୋଉଟା ମୁଁ ଆପଣଙ୍କୁ ଏଇଟା ବତେଇଲି, ଏଇଟା ହଉଛି ସ୍କାରସିଟି। ଆଉ ଏଇଟା ଯୋଉ ଚଏସ୍ ମୁଁ କଲି, ଏଇ ଚଏସ୍ଟା ହଉଛି କଣ କି ଏଇ ଚଏସ୍ଟା ହଉଛି ଗୋଟେ ଇକୋନୋମିକ୍ସ, ଯୋଉଟା ହଉଛି ପ୍ରୋବ୍ଲେମ ଅଫ ଚଏସ୍। ଯଦି ମୋ ପାଖରେ 100 ରୁପିଜ ଅଛି, ମୁଁ କେତେ ଆମାଉଣ୍ଟର ନେବି? ଜଷ୍ଟ ଏକ୍ଜାମ୍ପଲ, ସପୋଜ ମୁଁ 100 ରୁପିଜରେ ମୁଁ ରୁଟି 10ଟା ସାଙ୍ଗରେ ସମଥିଙ୍ଗ କିଛି ନେଇପାରିବି। ତ ମୁଁ ରୁଟି 10ଟା ନେବି କି 20ଟା ନେବି କି 5ଟା ନେବି, ସେଟା କାହା ଉପରେ ଡିପେଣ୍ଡ କରେ? ମୋ ରିସୋର୍ସେସ୍ ଉପରେ। ଯେତେବେଳେ ଆମର କଣ ହେଲା, ଯୋଉ ଚଏସଟା ଲିମିଟେଡ ଅଛି, କିନ୍ତୁ ରିସୋର୍ସଟା ସର୍ଟେଜ ଅଛି। ଯୋଉ ରିସୋର୍ସଟା ମୁଁ ୟୁଜ କରିବି, ଯୋଉ 100 ରୁପିଜ ମୋ ପାଖରେ ଅଛି, ସେ ଲିମିଟେଡ ଅଛି। କିନ୍ତୁ ମୁଁ ଯାହା ନେବି ସେଇଟା ବାଛି ନେଲି, ଚୁଜ୍ କରିନେଲି। ତାପରେ ତାର ଆମାଉଣ୍ଟ ମୁଁ କେତେ ମାତ୍ରାରେ ନେବି, ସେଟା କାହା ଉପରେ ଡିପେଣ୍ଡ କରିବ? ସେଇଟା ଡିପେଣ୍ଡ କରିବ 100 ରୁପିଜ। ସେଇଟା ହଉଛି ସ୍କାରସିଟି। ତ ସ୍କାରସିଟି ଏବଂ ପ୍ରୋବ୍ଲେମ ଅଫ ଚଏସ୍, ଏଇ ଦିଟା ଯାକୁ ସଲ୍ଭ କରିବା ପାଇଁ ଯୋଉଟା ଆମେ ପଢିବା, ଯୋଉ ନଲେଜଟା ଗେନ୍ କରିବା ଯୋଉଟା ଅଛି, ସେଇଟାକୁ କୁହାଯାଏ ଇକୋନୋମିକ୍ସ। ନେକ୍ସଟ ଚାଲନ୍ତୁ ଜାଣିବା କି opportunity cost. What is opportunity cost? Opportunity cost କହିଲେ ଆମେ କଣ ବୁଝୁ? ଏଇଟା କହୁଛି the best alternative which is sacrificed. ବୁଝିପାରିଲେ ତ? The best alternative which is sacrificed, ଯୋଉଟା ସାକ୍ରିଫାଇସ୍ ହେଇଯାଇଛି। ଜଷ୍ଟ ଏକ୍ସାମ୍ପଲ ଭାବନ୍ତୁ କି ମୁଁ 20 ରୁପିଜ ନେଇକି ଯାଇଛି, ମୋ ପାଖରେ ରେଷ୍ଟ 20 ରୁପିଜ ଅଛି, ଆଉ ମୁଁ ଯାଇଛି ମାର୍କେଟକୁ। ମୋର ଇଚ୍ଛା ହେଲା ଗୁପଚୁପ ଖାଇବା ପାଇଁ, ରାଇଟ୍? ମୋର ଇଚ୍ଛା ହେଲା ଗୁପଚୁପ ଖାଇବା ପାଇଁ। ମୋର ସେଇଟା ବି ଇଚ୍ଛା ହେଲା କି ମୁଁ ଚାଟ୍ ବି ଖାଇବି, ଠିକ ଅଛି? ଏ ଦିଟା ଯାକ ଅଛି। ମୁଁ ଆଇଦର ଗୁପଚୁପ ଖାଇପାରିବି ଅର୍ ଚାଟ୍ ଖାଇପାରିବି। କିନ୍ତୁ ମୋ ପାଖରେ କେତେ ଆମାଉଣ୍ଟ ଅଛି? 20 ରୁପିଜ ଅଛି। ତ ମୁଁ କଣ କଲି? ଏ ଭିତରୁ ଗୋଟେ ଚୁଜ୍ କଲି। କୋଉଟା? ସପୋଜ ମୁଁ ଚୁଜ୍ କଲି ଗୁପଚୁପ ଖାଇବାଟାକୁ। ଯଦି ମୁଁ ଗୁପଚୁପ ଖାଇବାଟାକୁ ଚୁଜ୍ କରୁଛି, ତାହେଲେ ମୋ ଚାଟ୍ ଖାଇବାର ଇଚ୍ଛାଟା ସାକ୍ରିଫାଇସ୍ ମତେ କରିବାକୁ ପଡୁଛି, ଠିକ ଅଛି? ଯଦି ମୁଁ ଗୁପଚୁପଟାକୁ ଚୁଜ୍ କଲି, ତାହେଲେ ମୋ ଚାଟ୍ଟା ସାକ୍ରିଫାଇସ୍ ହେଇଯାଉଛି। ଯଦି ମୁଁ ଚାଟ୍ଟାକୁ ଚୁଜ୍ କରୁଛି ଖାଇବା ପାଇଁ, ତାହେଲେ ମୋର ଗୁପଚୁପ ଖାଇବାଟା ସାକ୍ରିଫାଇସ୍ ହେଇଯାଉଛି। ଯୋଉଟା ସାକ୍ରିଫାଇସ୍ ହେଇଗଲା, ଜଷ୍ଟ ଏକ୍ଜାମ୍ପଲ, ଯଦି ମୁଁ ଗୁପଚୁପଟା ଚୁଜ୍ କଲି, ତାହେଲେ ମୋର ଅପରଚ୍ୟୁନିଟି କଷ୍ଟ କୋଉଟା ଆସିଯିବ? ଚାଟ୍ଟା ଆସିଯିବ, ଠିକ ଅଛି? ଯଦି ମୁଁ ଗୁପଚୁପଟା ଚୁଜ୍ କଲି, ତାହେଲେ ମୋର ଅପରଚ୍ୟୁନିଟି କଷ୍ଟ କଣ ଆସିଯିବ? ଚାଟ୍ ଆସିଯିବ। ତ କଣ ହେଲା? The best alternative ମାନେ ମୋ ପାଖରେ ମାର୍କେଟରେ ମୁଁ ବହୁତ କିଛି ଖାଇପାରିଥାନ୍ତି। ଯୋଉ ବେଷ୍ଟ ଅଲ୍ଟରନେଟିଭ ମାନେ ତ ମୋର ସବୁଠାରୁ ଇଚ୍ଛା ଥିଲା ଏଇ ଦିଟା ହିଁ ମୋର ଟପ୍ ଟୁରେ ଥିଲା ଏବଂ ଟପ୍ ଟୁରେ ଯେହେତୁ ଥିଲା, ତ ମୋର ବେଷ୍ଟ ଅଲ୍ଟରନେଟିଭ ହେଇଗଲା ଚାଟ୍। ବୁଝିହେଲା କଣ କହୁଛି? ମୁଁ ବହୁତ କିଛି ଖାଇପାରିଥାନ୍ତି, କିନ୍ତୁ ମୁଁ ସେଥିରେ ଟିଫିନ କରିପାରିଥାନ୍ତି, ମୁଁ 20 ରୁପିଜରେ କିଛି ଚକୋଲେଟ ବଗେରା ଖାଇପାରିଥାନ୍ତି। ଏସବୁ ବେଷ୍ଟ ଅଲ୍ଟରନେଟିଭ, ଏସବୁ ଅପରଚ୍ୟୁନିଟି କଷ୍ଟ ନୁହେଁ। ଅପରଚ୍ୟୁନିଟି କଷ୍ଟ କୋଉଟା? The best alternative, ଯୋଉଟାକୁ ମୁଁ ସାକ୍ରିଫାଇସ୍ କଲି, ଯୋଉ ଇଚ୍ଛାଟାକୁ ମୁଁ ମୋର ସାକ୍ରିଫାଇସ୍ କଲି, ସେଇଟା ହଉଛି ଅପରଚ୍ୟୁନିଟି କଷ୍ଟ, ଠିକ ଅଛି? ନେକ୍ସଟ ଆମେ ଯିବା, ନେକ୍ସଟ ଯିବା ଆକ୍ଟିଭିଟିଜ, ଯୋଉଟା କି ହଉଛି କଣ ସବୁ ଇକୋନୋମିକ୍ସରେ ଆମେ କଣ କଣ ଆକ୍ଟିଭିଟି ପଢିବା, ଯୋଉଟା କି ଗୋଟେ ହଉଛି ଇକୋନୋମିକ ଆକ୍ଟିଭିଟି, ଆଉ ଗୋଟେ ହଉଛି ନନ୍ ଇକୋନୋମିକ ଆକ୍ଟିଭିଟି। ଏ ଭିତରେ କନସେପ୍ଟ ଆମେ ବୁଝିବାକୁ ଚେଷ୍ଟା କରିବା କି ଇକୋନୋମିକ ଆକ୍ଟିଭିଟି କହିବାକୁ ଗଲେ କଣ କି ଯେଉଁ ସବୁ ମନି ଓରିଏଣ୍ଟେଡ। ସପୋଜ ଇକୋନୋମିକ୍ସ ମାନେ ହିଁ ଆମେ ବୁଝି ନେବା ଗୋଟେ କନସେପ୍ଟ, ସିମ୍ପଲ କନସେପ୍ଟ, ମନି। ଯୋଉଟା ମନି ଓରିଏଣ୍ଟେଡ ଥିବ, ଯୋଉଟା ଅର୍ଥ ଓରିଏଣ୍ଟେଡ ଥିବ, ଯୋଉଟା କି ମନି ଓରିଏଣ୍ଟେଡ, ସେଇଟା ହଉଛି ଇକୋନୋମିକ ଆକ୍ଟିଭିଟି। ଯୋଉଥିରେ କୌଣସି ମନି ଓରିଏଣ୍ଟେଡ ନଥିବ କିମ୍ବା ଅର୍ଥ ର ମାନେ ଲାଭଦାୟକ କିଛି ନଥିବ ଯେଉଁଥିରେ, ସେଇଟାକୁ କୁହାଯାଏ ନନ୍ ଇକୋନୋମିକ ଆକ୍ଟିଭିଟି। ମାନେ ଯଦି ମୁଁ ଲାଭ ଆଶାରେ କିଛି କରୁଛି, ତାହେଲେ ସେଇଟା ହଉଛି ଇକୋନୋମିକ ଆକ୍ଟିଭିଟି। ଯଦି ମୁଁ ସେମିତି ନର୍ମାଲି କରୁଛି, ତାହେଲେ ସେଇଟା ହଉଛି non economic activity. Just example ଏଇଠି ଯେମିତି ଆମେ ଦେଖିବା କି ଯୋଉ କୁଆଡ଼େ ଆସିଲା, ଜଷ୍ଟ ମୁଁ କହୁଛି ଆପଣଙ୍କୁ, ସପୋଜ ମୁଁ ଇକୋନୋମିକ ଆକ୍ଟିଭିଟିଜ କରିବି କି ମୁଁ କିଛି ଲୋକ ଅଫିସରେ କାମ କରନ୍ତି, ଠିକ ଅଛି? ଅଫିସରେ କାମ କରନ୍ତି ଫର ସାଲାରୀ, ତ ଏଇଟା ହେଇଗଲା ଇକୋନୋମିକ ଆକ୍ଟିଭିଟି। ସପୋଜ ମୁଁ ରେଷ୍ଟୁରାଣ୍ଟରେ କାମ କରୁଛି, ତ ମତେ ରେଷ୍ଟୁରାଣ୍ଟ ବିଜନେସ୍ କରୁଛି, ତ ମତେ କଣ ପ୍ରଫିଟ ଦରକାର। ଏଇଟା ହେଇଗଲା ଇକୋନୋମିକ ଆକ୍ଟିଭିଟି, ଠିକ ଅଛି? କିନ୍ତୁ ଯଦି ମୁଁ କାମ କରୁଛି ସପୋଜ ଗୋଟେ କୋଉ ସେବାଳୟରେ, ଆଶ୍ରମରେ, ୱିଦାଉଟ୍ ଏନି ୱେଜେସ୍, ମାନେ ୱିଦାଉଟ୍ କିଛି ବି ସାଲାରୀରେ, ତ ଏଇଟା ହଉଛି ସେବା କରିବାଟା ହଉଛି ଗୋଟେ ନନ୍ ଇକୋନୋମିକ ଆକ୍ଟିଭିଟି। ଯଦି ମୁଁ ରେଷ୍ଟୁରାଣ୍ଟରେ ଖାଇବା ନ ଦେଇକି ସପୋଜ ମୁଁ ଖାଇବାଟା ଡୋନେଟ୍ କରୁଛି, ଠିକ ଅଛି, ଲୋକଙ୍କୁ ଡୋନେଟ୍ କରୁଛି ଖାଇବା, ସେଇଟା ହେଇଯାଉଛି କଣ? Non economic activity. ବୁଝିହେଲା କଣ କହୁଛି? ନନ୍ ଇକୋନୋମିକ ଆକ୍ଟିଭିଟି ସେଇଟା ଯୋଉଟା ହଉଛି କଣ, ଯେଉଁଥିରେ କୌଣସି ମିଳେ ନାହିଁ। ଜଷ୍ଟ ଏକ୍ଜାମ୍ପଲ, ଆଉ ଗୋଟେ ମୁଁ ଭଲ ଏକ୍ଜାମ୍ପଲ ଦେବି। ସପୋଜ ଜଣେ ଟିଚର ଅଛି, ଠିକ ଅଛି? ଜଣେ ଟିଚର ଅଛି, ସେ ତାର ପ୍ରଫେସନ ହଉଛି ଟିଚିଂ। ସେ କଲେଜରେ ପଢଉଛି କି ସ୍କୁଲରେ ପଢଉଛି, ତାକୁ ସେଥିପାଇଁ କଣ ମିଳୁଛି? ସାଲାରୀ ମିଳୁଛି।
ଏଇଟା ହଉଛି ତାର ଇକୋନୋମିକ ଆକ୍ଟିଭିଟି। କିନ୍ତୁ ସେ ଟିଚରଟା ତା ଛୁଆକୁ ପଢଉଛି, ତା ଡଟରକୁ କି ତା ମାନେ ସନ୍କୁ। ତ ଏଇଟା ଯୋଉ ହଉଛି, ସେ ନିଜ ଛୁଆକୁ ପଢଉଛି, ଏଥିପାଇଁ ତାକୁ କିଛି ମିଳୁନି। ତ ସେଇଟା ହଉଛି ତାର କଣ? ଏଇଟା ହଉଛି ନନ୍ ଇକୋନୋମିକ ଆକ୍ଟିଭିଟି। ବୁଝିହେଲା ଇକୋନୋମିକ ଆକ୍ଟିଭିଟିଜ କଣ, ନନ୍ ଇକୋନୋମିକ ଆକ୍ଟିଭିଟିଜ କଣ? ନେକ୍ସଟ ଯିବା ଆମେ ଟାଇପ ଅଫ ଇକୋନୋମି। ଏଇଟା ଆଉ ଗୋଟେ ଜିନିଷ ମୁଁ ମିସ୍ କରିଦେଲି। ଫର ଏକ୍ସାମ୍ପଲ ଯୋଉଟା ଅଛି ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆକ୍ଟିଭିଟିଜ, ଏଇଟା ହଉଛି ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆକ୍ଟିଭିଟିଜ। ଏଇଟା ଆମେ ଜାଣିବା ପରେ ଏବେ ମୁଁ ଆପଣଙ୍କୁ କହିଦଉଛି ପ୍ରାଇମେରୀ। ଏଇଥିରୁ ବି ବହୁତ କୋଶ୍ଚିନ୍ ଆସେ ପ୍ରିଲିମରେ କି ନର୍ମାଲି ଅଦର ଏକ୍ସାମ୍ସରେ ମଧ୍ୟ ଆସେ। ପ୍ରାଇମେରୀ ଆକ୍ଟିଭିଟିଜ କହିଲେ କଣ? ପ୍ରାଇମେରୀ ଆକ୍ଟିଭିଟିଜ ସେଗୁଡାକ ଯେଉଁଗୁଡାକ ଡାଇରେକ୍ଟ ଭାବି ନିଅନ୍ତୁ ମାଟି ସାଙ୍ଗରେ ଯୋଡି ହେଇଥିବ। ଜଷ୍ଟ ଆମକୁ ଗୋଟେ ଛୋଟ ଏକ୍ସାମ୍ପଲ କହୁଛି, ଯେମିତିକି ଏଗ୍ରିକଲଚର। ଏଗ୍ରିକଲଚର କଣ? ମୁଁ ଡାଇରେକ୍ଟ ଚାଷ କଲି, ଠିକ ଅଛି, ମତେ ସେଥିପାଇଁ କିଛି ଇଏ କରିବାକୁ ମାନେ ଇନଭେଷ୍ଟ କରିବାକୁ ପଡିଲାନି। ମୁଁ ଯୋଉ ବିନା ଇନଭେଷ୍ଟରେ ଯୋଉଟା ମୁଁ ରିସୋର୍ସଟା ଗେନ୍ କଲି, ସେଇଟା ହଉଛି ପ୍ରାଇମେରୀ ଆକ୍ଟିଭିଟି। ଠିକ ଅଛି। ପ୍ରାଇମେରୀ ଆକ୍ଟିଭିଟି କଣ? ବିନା ରିସୋର୍ସରେ ଯୋଉଟା ମୁଁ ଗେନ୍ କଲି, ସେଟା ହଉଛି primary activity. Tertiary, secondary activity କଣ? ସେକେଣ୍ଡାରୀ ଆକ୍ଟିଭିଟି ହେଲା କଣ? ମୁଁ ଏ ଫାର୍ମରଠୁ ନେଇକି ଆସିଲି ସପୋଜ ଭେଜିଟେବଲ୍ସ ଆଉ ତାକୁ ମାର୍କେଟରେ ବିକିଦେଲି, ସେଲ୍ କଲି ମାର୍କେଟରେ। ତ ଏଇଟା ଯୋଉ ସେଲ୍ କଲି ମାର୍କେଟରେ ଫାର୍ମରଠୁ ଆଣିକି, ଏଇଟା ହଉଛି ସେକେଣ୍ଡାରୀ ଆକ୍ଟିଭିଟି। ବୁଝିଲା ପ୍ରାଇମେରୀ ଆକ୍ଟିଭିଟି କଣ? ପ୍ରାଇମେରୀ ଆକ୍ଟିଭିଟିରେ ମୁଁ କିଛି ଇନଭେଷ୍ଟ କରିନଥିଲି। ମୁଁ କଣ କଲି? ଡାଇରେକ୍ଟ ମାଟି ଥିଲା, ମଞ୍ଜି ପକେଇଲି, ହଳ କଲି, ମତେ ପ୍ରଡକ୍ସନରେ ମତେ ଶସ୍ୟ ମିଳିଲା କି ଭେଜିଟେବଲ୍ସ ମିଳିଲା, ସେଇଟା ହେଇଗଲା ପ୍ରାଇମେରୀ ଆକ୍ଟିଭିଟି। ସେ ତ ମୁଁ ଯିଏ ସେକେଣ୍ଡାରୀ ଆକ୍ଟିଭିଟି କଣ? ମୁଁ ପଇସା ଇନଭେଷ୍ଟ କରିକି କଣ କଲି? ଫାର୍ମରକୁ ଦେଲି ପଇସା, ତାଠୁ କିଣିକି ଆଣିଲି ଭେଜିଟେବଲ୍ସ, ତାକୁ ଅଧିକ ଦାମରେ ମାର୍କେଟରେ ବିକିଲି। ଏଇଟା ହେଇଗଲା ସେକେଣ୍ଡାରୀ ଆକ୍ଟିଭିଟି। ବୁଝିଲା କଣ ହେଲା ପ୍ରାଇମେରୀ ଆକ୍ଟିଭିଟି ଆଉ ସେକେଣ୍ଡାରୀ? ଟର୍ସିଆରୀ ଆକ୍ଟିଭିଟି କୋଉ ଗୁଡାକ? ଟର୍ସିଆରୀ ଆକ୍ଟିଭିଟିଜ ହଉଛି ଯୋଉ ସର୍ଭିସ ଟାଇପ, ସର୍ଭିସ ଗୁଡାକ। ସର୍ଭିସ ଗୁଡାକ ହଉଛି ଟର୍ସିଆରୀ ଆକ୍ଟିଭିଟି। ସର୍ଭିସ ମାନେ ସପୋଜ ମୁଁ ବିଜନେସ କରୁନି, ଠିକ ଅଛି, ମୁଁ ବିଜନେସ କରୁନି କି ମୁଁ ପ୍ରଡକ୍ସନ କରୁନି, ମୁଁ ସର୍ଭିସ ଦଉଛି। ଜଷ୍ଟ ଏକ୍ସାମ୍ପଲ ମୁଁ ଜବ୍ କରିଛି, ଏଇଟା ହଉଛି ଗୋଟେ ଟର୍ସିଆରୀ ଆକ୍ଟିଭିଟି। ମୁଁ ଏ ଯୋଉ ଜବ୍ କରିବାଟା ହଉଛି, ସର୍ଭିସ ଦବାଟା ହଉଛି ଗୋଟେ କଣ? Tertiary activity. ଠିକ ଅଛି। ଏଇଭଳି ଆମେ ଜଣେ ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆକ୍ଟିଭିଟି, ଏଇ ସବୁ ଆକ୍ଟିଭିଟି ଗୁଡାକ ବିଷୟରେ ଆମେ ଜାଣି। ଏଇ ସବୁ ମଧ୍ୟ କୋଶ୍ଚିନ୍ ଆସେ କି କେଉଁଟା ପ୍ରାଇମେରୀ ଆକ୍ଟିଭିଟି, କୋଉଟା ସେକେଣ୍ଡାରୀ ଆକ୍ଟିଭିଟି, କୋଉଟା ଟର୍ସିଆରୀ ଆକ୍ଟିଭିଟି, ଏଇଭଳି କୋଶ୍ଚିନ୍ ମଧ୍ୟ ଆସେ। ତ ଆପଣ ବୁଝିନେବେ। ଯଦି ସପୋଜ ଅଛି ମାଇନ୍ସ ଅଛି, ମାଇନ୍ସ ଏରିଆରେ ଯୋଉ ପ୍ରଡକ୍ସନ ହୁଏ, ସେଇଟା ମଧ୍ୟ ପ୍ରାଇମେରୀ ଆକ୍ଟିଭିଟି। ଯେଉଁଗୁଡାକ ଆମେ ୱିଦାଉଟ୍ ଇନଭେଷ୍ଟମେଣ୍ଟ, ଅବଭିୟସଲି ଇନଭେଷ୍ଟ ହୁଏ, କିନ୍ତୁ ଆମେ ଡାଇରେକ୍ଟ ମାଟିରୁ ବାହାର କଲେ, ଡାଇରେକ୍ଟ ର ମ୍ୟାଟେରିଆଲଟା ପ୍ରଡ୍ୟୁସ କଲେ, ତ ସେଇଟା ହଉଛି ପ୍ରାଇମେରୀ ଆକ୍ଟିଭିଟି। ର ମ୍ୟାଟେରିଆଲକୁ ତାକୁ କଣ କଲେ? କମ୍ପାନୀକୁ ଆଣିଲେ, କମ୍ପାନୀର ପ୍ରୋସେସ କଲେ, ପ୍ରୋସେସ କରିକି ଆମେ ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚର କଲେ, ମ୍ୟାନୁଫ୍ୟାକ୍ଚର କରିକି ମାର୍କେଟକୁ ବିକିଲେ। ଏଇ ଯୋଉ କମ୍ପାନୀରେ ଯୋଉ କାମଟା ହେଲା, ଏଇଟା ହଉଛି ସେକେଣ୍ଡାରୀ ଆକ୍ଟିଭିଟି। ଠିକ ଅଛି। କିନ୍ତୁ ଯୋଉ ମାର୍କେଟରେ ମୁଁ ପ୍ରଡ୍ୟୁସ କଲି ଜିନିଷଟାକୁ, ଗୋଟେ ଲୋକକୁ ସାଲାରୀ ଦେଲି କି ଭାଇ ତୁ ନେଇକି ମୋର ଏଇ ପ୍ରଡକ୍ଟଟାକୁ ସେଲ୍ କରେ ମାର୍କେଟରେ। ମୁଁ ଯାହାକୁ ସାଲାରୀ ଦେଲି, ତାକୁ ଜବ୍ ଭାବରେ ରଖିଲି, ସେ କଣ କଲା? ସିଏ ଏଇ ପ୍ରଡକ୍ଟଟାକୁ ନେଇକି ମାର୍କେଟରେ ବିକିଲା। ଏଇ ଯୋଉ ସାଲାରୀ ପାଇଲା ମଣିଷଟା, ତା କାମଟା ହଉଛି ଟର୍ସିଆରୀ ଆକ୍ଟିଭିଟି। ବୁଝିହେଲା କଣ କହୁଛି? ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଭିତରେ ଡିଫରେନ୍ସ କଣ? ନେକ୍ସଟ ଚାଲନ୍ତୁ ଯିବା types of economy. Types of economy there କହିବାକୁ ଗଲେ କ୍ଲୋଜଡ ଇକୋନୋମି, ଓପନ ଇକୋନୋମି, ଆଉ ଗୋଟେ ହଉଛି ମିକ୍ସଡ ଇକୋନୋମି। ଠିକ ଅଛି। ଏ ତିନିଟା ଟାଇପର, ଥ୍ରୀ ଟାଇପ୍ସ ଅଫ ଇକୋନୋମି ଅଛି, ଯୋଉଟା କି ହଉଛି କଣ? Closed, open and mixed economy. ଆମେ ଫାର୍ଷ୍ଟ ଜାଣିବା କି କ୍ଲୋଜଡ ଇକୋନୋମି କୋଉଟା, ଓପନ ଇକୋନୋମି କୋଉଟା, ମିକ୍ସଡ ଇକୋନୋମି କୋଉଟା, ଏବଂ ଆମ ଦେଶରେ ଆମେ କୋଉ, ଆମ ଦେଶ ଇଣ୍ଡିଆର ଇକୋନୋମିଟା କୋଉ ଟାଇପର ଇକୋନୋମି। ଚାଲନ୍ତୁ ଜାଣିବା। ଫାର୍ଷ୍ଟ ଜାଣିବା closed economy. A closed economy typically refers to a country that doesn't trade to engage in her financial exchange with any other country. ବୁଝିଗଲା? ମାନେ ଯେକୌଣସି ଯଦି କୌଣସି କଣ୍ଟ୍ରି ଅଛି, ତାର କୌଣସି ବି ଦବା ନବା କୌଣସି ଫରେନ୍ କଣ୍ଟ୍ରି ସାଙ୍ଗରେ ନାହିଁ। ବୁଝିଗଲା? ଯଦି କୌଣସି ଗୋଟେ କଣ୍ଟ୍ରି ସପୋଜ ନେଇଯିବା ଆମେ North America, sorry, North Korea ନେଇଯିବା। ସପୋଜ ନର୍ଥ କୋରିଆ ଗୋଟେ ଦେଶ, ତାର କଣ କରେ? ସେ ତାର କୌଣସି ଟ୍ରେଡ କି ଦବା ନବା କିଛି କରୁନାହିଁ ଅଦର ଫରେନ୍ କଣ୍ଟ୍ରି ମାନଙ୍କ ସହିତ। ତାହେଲେ ଏଇ ଯୋଉ ନର୍ଥ କୋରିଆର ଇକୋନୋମିକୁ ଆମେ କ୍ଲୋଜଡ ଇକୋନୋମି କହିବା। ସେ କହୁଛି ମୋର କିଛି ଦବା ନବା ନାହିଁ କୋଉ ଦେଶ ସହିତ, ମୁଁ ମୋର ପ୍ରଡକ୍ସନ କରିବି, ମୁଁ ମୋର ଖାଇବି, ମୋ ଦେଶ ଭିତରେ ଯାହା ଅଛି ମୁଁ ତାକୁ ନେଇକି ଖର୍ଚ୍ଚ କରିବି। ତ ଏଇ ଯୋଉ ଦେଶର ଇକୋନୋମିକି କୁହାଯାଏ କ୍ଲୋଜଡ ଇକୋନୋମି। ଠିକ ଅଛି। ଏଠି ଯେମିତି ଏକ୍ସାମ୍ପଲ୍ସ ଅଛି most of Africa, Tajikistan, Vietnam. Actually କହିବାକୁ ଗଲେ ଟୋଟାଲି ମାନେ କମ୍ପ୍ଲିଟଲି କ୍ଲୋଜଡ ଇକୋନୋମି ବୋଲି କୌଣସି ଦେଶ ନାହିଁ। Every country depends on for something on other countries. ଯେମିତିକି ଆମେ ଯଦି ମୁଁ ଆମ ଦେଶ କଥା କହିବି ଇଣ୍ଡିଆ, ଆମେ ମୋଷ୍ଟଲି ଡିପେଣ୍ଡେଣ୍ଟ କାହା ଉପରେ ଅଛୁ? ଆମେ ମୋଷ୍ଟଲି ଡିପେଣ୍ଡେଣ୍ଟ ଅଛେ ଅଏଲ ଉପରେ, ଯୋଉଟା କ୍ରୁଡ ଅଏଲ ହେଲା। ଏଇ ଜିନିଷଟା ଆମେ ମୋଷ୍ଟଲି ଡିପେଣ୍ଡେଣ୍ଟ ଅଛେ, ତ ଆମ ଦେଶ ଡିପେଣ୍ଡେଣ୍ଟ ଅଛି। ସେଇଭଳି ଅଦର କଣ୍ଟ୍ରି ମାନେ ମଧ୍ୟ କିଏ କିଏ ଅଏଲ ପାଇଁ ଡିପେଣ୍ଡେଣ୍ଟ, କିଏ ଫୁଡ ପାଇଁ ଡିପେଣ୍ଡେଣ୍ଟ, ଏମିତି ଅଲଗା ଅଲଗା ଅଦର କଣ୍ଟ୍ରି ମାନଙ୍କ ସହ ଡିପେଣ୍ଡେଣ୍ଟ ଅଛନ୍ତି। କିନ୍ତୁ ଯୋଉମାନଙ୍କ ଭିତରେ କଣ ରହୁଛି କି କୌଣସି ଫ୍ରି ଟ୍ରେଡ ହଉନାହିଁ। ଫ୍ରି ଟ୍ରେଡ ମାନେ ଭାବି ନିଅନ୍ତୁ ଆମ ଇଣ୍ଡିଆର ଗୋଟେ କମ୍ପାନୀ ଅଛି, ସପୋଜ ରିଲାଏନ୍ସ ଗୋଟେ କମ୍ପାନୀ ଅଛି, ଠିକ ଅଛି। ରିଲାଏନ୍ସ ଗୋଟେ କମ୍ପାନୀ ଅଛି କି ଆମ ଦେଶର, ସପୋଜ ସେ କଣ କରୁଛି, କିଛି ପ୍ରଡ୍ୟୁସ କରୁଛି, ସପୋଜ ଡ୍ରେସ୍ ଯୋଉଟା ହଉଛି ରିଲାଏନ୍ସର ଡ୍ରେସ୍ ଯୋଉଟା ଗାର୍ମେଣ୍ଟଟା ପ୍ରଡ୍ୟୁସ କରୁଛି ଏବଂ ସିଏ ଚାହୁଁଛି କି ଏଟାକୁ ସେ ନର୍ଥ କୋରିଆରେ ସେଲ୍ କରିବ, ଠିକ ଅଛି। ତ ସେ ଯଦି ନର୍ଥ କୋରିଆ ସପ୍ଲାଇ କରୁଛି, ତାହେଲେ ତାକୁ ନର୍ଥ କୋରିଆର ଯିଏ ପ୍ରେସିଡେଣ୍ଟ କିମ୍ ଜଙ୍ଗ ଉନ୍, ତାଙ୍କଠୁ ପରମିସନ ନବାକୁ ପଡିବ। ଯଦି ସେ ଦେଶର ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷରେ ଇଣ୍ଟରଫିୟର କରୁଛି, ତାହେଲେ ଏ ଦେଶର ଇକୋନୋମିକୁ କଣ କୁହାଯାଏ? Closed economy. ଆମ ଦେଶ ବିଫୋର 1992 କୋଉ ଇକୋନୋମି ଥିଲା? 1992 ପୂର୍ବରୁ ଆମ ଦେଶରେ ମଧ୍ୟ କ୍ଲୋଜଡ ଇକୋନୋମି ଥିଲା, ଯାହା ଯେତେବେଳେ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ଥାଏ, ୱିଦାଉଟ୍ ଗଭର୍ଣ୍ଣମେଣ୍ଟର ପରମିସନ କୌଣସି ବି ଟ୍ରେଡ ଦବା ନବା ହୁଏ ନାହିଁ, ସେଇଭଳି ଦେଶର ଇକୋନୋମିକୁ ଆମେ କ୍ଲୋଜଡ ଇକୋନୋମି କହିବା, ଯୋଉଟା ନିୟରଲି କ୍ଲୋଜ। ଆମେ ତାକୁ କମ୍ପ୍ଲିଟଲି କ୍ଲୋଜଡ ଇକୋନୋମି ବୋଲି କହିପାରିବା ନାହିଁ, କାହିଁକି ନା ସେମାନେ ଡିପେଣ୍ଡେଣ୍ଟ ହେଉଯାଉଛନ୍ତି। ତ ଓପନ ଇକୋନୋମି କୋଉଟା? ଓପନ ଇକୋନୋମି ହଉଛି ଯଦି ତାଙ୍କର କୌଣସି ବ୍ୟାରିୟର ନାହିଁ, ଯୋଉଟା ଲେଖା ହେଇଛି type of economy where not only domestic factors but also entities in other countries engage trade products. ମାନେ ଯେକୌଣସି ୱିଦାଉଟ୍ ଏନି ବ୍ୟାରିୟର ଯୋଉମାନଙ୍କ ଟ୍ରେଡ ଚାଲିଛି, ବେପାର ଚାଲିଛି ଅନ୍ୟ ଦେଶମାନଙ୍କ ସହିତ, ସେଇ ସବୁ ଦେଶର ଇକୋନୋମିକୁ କୁହାଯାଏ ଓପନ ଇକୋନୋମି। ଠିକ ହେଲା। ଯେମିତି ଆମ ଇଣ୍ଡିଆ, ଜାପାନ, ୟୁଏସଏ ଏସବୁ କଣ ହଉଛି? ଏସବୁ ହଉଛନ୍ତି ଓପନ ଇକୋନୋମିର ଗୋଟେ ଗୋଟେ ଏକ୍ସାମ୍ପଲ। ଫାର୍ଷ୍ଟ ଆମେ ବୁଝିବା କି କ୍ଲୋଜଡ ଇକୋନୋମି ବିଷୟରେ ଡିଟେଲ। କ୍ଲୋଜଡ ଇକୋନୋମି ମେନଲି ଆସିବ କଣ? Two sector theory, three sector theory. ଏଇ ଦିଟା ସେକ୍ଟର ଥିଓରି ହିଁ ଆସେ, ଅଣ୍ଡର କ୍ଲୋଜଡ ଇକୋନୋମି ଅଣ୍ଡରରେ ହିଁ ଥାଏ। Most closed economy based on either two sector theory or three sector theory. ତ ଆମେ ବୁଝିବା ଟୁ ସେକ୍ଟର ଥିଓରି ଆଉ ଥ୍ରୀ ସେକ୍ଟର ଥିଓରି ବୋଲେ ଆମେ କଣ ବୁଝୁ। ଟୁ ସେକ୍ଟର ଥିଓରି ବୋଲେ ଯଦି ଆମର ଓନ୍ଲି ଦି ଜଣ ଅଛନ୍ତି, ଗୋଟେ କନଜ୍ୟୁମର ଅଛି, ଗୋଟେ ପ୍ରଡ୍ୟୁସର ଅଛି, ଆଉ କେହି ନାହାନ୍ତି, ତ ସେ ଭଳି ଇକୋନୋମିକୁ କୁହାଯାଏ ଟୁ ସେକ୍ଟର ଇକୋନୋମି। ଠିକ ଅଛି, ବୁଝିହେଲା? ଓନ୍ଲି କନଜ୍ୟୁମର ଅଛି ଆଉ ପ୍ରଡ୍ୟୁସର ଅଛି, ତ ସେଇଭଳି ଇକୋନୋମିକୁ କୁହାଯାଏ କଣ? Two sector theory. କିନ୍ତୁ ଯଦି ୟା ସାଙ୍ଗରେ କନଜ୍ୟୁମର ଅଛି, ପ୍ରଡ୍ୟୁସର ଅଛି ଏବଂ ଗଭର୍ଣ୍ଣମେଣ୍ଟ ଅଛି ୟାକୁ କଣ୍ଟ୍ରୋଲ କରିବା ପାଇଁ, ତାହେଲେ ଏଇଭଳି ଯୋଉ ତିନିଟା ଆସିଲା, 1, 2, 3, ବୁଝିହେଲା ତ? କଣ ପାଇଁ ଟୁ ସେକ୍ଟର? କାରଣ ଏଥିରେ ଦି ଜଣ ରହିଲେ, ସେଥିପାଇଁ ଏଟା ଟୁ ସେକ୍ଟର। ଥ୍ରୀ ସେକ୍ଟର କଣ ପାଇଁ? ଏଥିରେ ତିନି ଜଣ ରହିଲେ, ତିନି ନମ୍ବର ପର୍ସନଟା କିଏ? ସେ ହଉଛି ଗଭର୍ଣ୍ଣମେଣ୍ଟ। ତ ଏଇଟା ସେଥିପାଇଁ ହେଇଗଲା ଥ୍ରୀ ସେକ୍ଟର ଥିଓରି। ଏଇଟା ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, କନଜ୍ୟୁମର ଆଉ ପ୍ରଡ୍ୟୁସର, ୟା ଭିତରେ କଣ ଅଛି? କନଜ୍ୟୁମର କଣ ପ୍ରୋଭାଇଡ କଲା? କନଜ୍ୟୁମର ପ୍ରୋଭାଇଡ କଲା ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଏଣ୍ଟରପ୍ରେନର। ଏଇଟା ପ୍ରୋଭାଇଡ କଲା କାହାକୁ? ପ୍ରଡ୍ୟୁସରକୁ। ତ ପ୍ରଡ୍ୟୁସର କଣ କଲା? ପ୍ରଡକ୍ସନ କଲା, ଠିକ ଅଛି, ପ୍ରଡକ୍ସନ କଲା ଆଉ କାହାକୁ? କନଜ୍ୟୁମରକୁ ସପ୍ଲାଇ କଲା। ଏଇ ଯୋଉ land, labour, capital, entrepreneur consumer provide କଲା, ତା ଏଗେନଷ୍ଟରେ ପ୍ରଡ୍ୟୁସର କଣ ତାକୁ ଦେଲା? ଲ୍ୟାଣ୍ଡ ଏଗେନଷ୍ଟରେ ରେଣ୍ଟ ଦେଲା, ଲେବର ଏଗେନଷ୍ଟରେ ୱେଜେସ୍ ଦେଲା, କ୍ୟାପିଟାଲ ଏଗେନଷ୍ଟରେ ଇଣ୍ଟରେଷ୍ଟ ଦେଲା। କ୍ୟାପିଟାଲ ମାନେ ଯୋଉ ପଇସାଟା, ମନିଟା ଇନଭେଷ୍ଟ କରୁଛନ୍ତି, ତା ଏଗେନଷ୍ଟରେ ତାର ସୁଧ ଯୋଉଟା କି ଇଣ୍ଟରେଷ୍ଟ ଦେଲା, ଏବଂ ଏଣ୍ଟରପ୍ରିନର ଯିଏ ଇନଭେଷ୍ଟମେଣ୍ଟ କଲା ତା ଏଗେନଷ୍ଟରେ ତାକୁ ପ୍ରଫିଟ ଦେଲା। ଠିକ ଅଛି, ଏଇଟା ହେଇଗଲା କଣ? ଏଇ ଯୋଉ ଉପରଟା ଆପଣ ଦେଖିଲେ, ଏଇ ଯୋଉ ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଏଣ୍ଟରପ୍ରିନର, ଏଗୁଡାକୁ କଣ କୁହାଯାଏ? ଏଗୁଡାକୁ କୁହାଯାଏ ରିଏଲ ଫ୍ଲୋ। ଏଇଟା ଆକ୍ଚୁଆଲି ରିଏଲ ଫ୍ଲୋ। ଏବଂ ତଳେ ଯୋଉଟା ଆପଣ ପାଇଲେ ରେଣ୍ଟ, ୱେଜେସ୍, ଇଣ୍ଟରେଷ୍ଟ, ପ୍ରଫିଟ, ଏଇ ଚାରିଟା ଯାକ ହଉଛି ମନି ଫ୍ଲୋ।
କାହିଁକିନା ଏଇ ଚାରିଟା ଯାକ ଆମେ ପଇସାରେ ହିଁ ଦେଇଥାଉ। ଓବିୟସଲି ରେଣ୍ଟଟା ପଇସାରେ ଦେଇଥାଉ, ୱେଜେସଟା ପଇସାରେ ଦେଇଥାଉ, ୱେଜେସ୍ ମାନେ ହେଉଛି ଯୋଉଟା ଆମର ପାରିଶ୍ରମିକ, ସେଟା ବି ପଇସାରେ ଦେଇଥାଉ, ଇଣ୍ଟରେଷ୍ଟଟା ଆମେ ପଇସାରେ ଦେଇଥାଉ, ସୁଧଟା, ପ୍ରଫିଟଟା ବି ପଇସାରେ ମିଳିଥାଏ। ତ ଏଇଥିପାଇଁ ଏଇଟାକୁ ଯେହେତୁ କୁହାଯାଏ, ଏକୁ ମନି ଫ୍ଲୋ କୁହାଯାଏ। ଏଇଟା ରିଏଲ ଫ୍ଲୋ, ଏଇଟା ହେଇଗଲା ମନି ଫ୍ଲୋ। ୟା ଏଗେନଷ୍ଟରେ କ'ଣ ହେଲା? ଯଦି କନଜ୍ୟୁମରକୁ ଆମେ ୟା ଏଗେନଷ୍ଟ ଏସବୁ ଦେଲେ, ପ୍ରଡକ୍ସନ କରିକି ଦେଲେ, ତ ପ୍ରଡକ୍ସନ କଲା ପରେ କନଜ୍ୟୁମର କ'ଣ କଲା? କନଜ୍ୟୁମର ଗୁଡ୍ ଆଣ୍ଡ ପ୍ରଡ୍ୟୁସେସ୍ ଯୋଉଟାକି ଆମେ କନଜ୍ୟୁମରକୁ ଦେଲେ, କନଜ୍ୟୁମର ତାକୁ ନେଲା, ତା ଏଗେନଷ୍ଟରେ ସେ ଖର୍ଚ୍ଚ କଲା, ତା ଏଗେନଷ୍ଟରେ ସେ ପଇସା ଦେଲା। ତ ଏକ୍ସପେଣ୍ଡିଚରଟା ଗୋଟେ ମନି ଫ୍ଲୋ ହେଇଗଲା, ଗୁଡ୍ ଆଣ୍ଡ ସର୍ଭିସଟା ଯୋଉଟା ଆମେ ଦେଲେ ସେଇଟା ବି ଗୋଟେ ରିଏଲ ଫ୍ଲୋ। ଠିକ ଅଛି। ରିଏଲ ଫ୍ଲୋ ଆଉ ମନି ଫ୍ଲୋ କ'ଣ? ଯୋଉଟା ମନିରେ ଆମେ କନଭର୍ଟ କରିପାରିଲେ ସେଇଟା ହେଲା ମନି ଫ୍ଲୋ। ଯୋଉଟା ରିଏଲ ଗୋଟେ ପ୍ରଡକ୍ଟ ଅଛି ଫିଜିକାଲ କିମ୍ବା ସର୍ଭିସ, ଗୋଟେ ଗୁଡ୍ ଆଣ୍ଡ ସର୍ଭିସ, ସେଇଟା ହେଇଗଲା ରିଏଲ ଫ୍ଲୋ, ଏଇଟା ହେଇଗଲା ମନି ଫ୍ଲୋ। ବୁଝିହେଲା ଜିନିଷଟା କ'ଣ ହଉଛି? ନେକ୍ସଟ ଆମେ ଯିବା କି ଓପନ ଇକୋନୋମି। ଏଇଟା ଯୋଉ ଥ୍ରୀ ସେକ୍ଟର ଥିଓରି ବିଷୟରେ ମୁଁ କହୁଥିଲି, କନଜ୍ୟୁମର, ପ୍ରଡ୍ୟୁସର, ଗଭର୍ଣ୍ଣମେଣ୍ଟ, ଏ ତିନି ଜଣ ଯାକ ଆସିବେ କୋଉଥିରେ? ଏଇଟା ହଉଛି କ୍ଲୋଜଡ ଇକୋନୋମିର, ଏଇଟା ଅଣ୍ଡରରେ କାହାର ଆସିବ? ଏଇଟା କ୍ଲୋଜଡ ଇକୋନୋମି, ଏଇଟା କ୍ଲୋଜଡ ଇକୋନୋମି ଅଣ୍ଡରରେ ଆସିବ। କିନ୍ତୁ ଯୋଉଟା ଫୋର ସେକ୍ଟର ଥିଓରିଟା, ଏଇଟା ଆସିବ କାହା ଅଣ୍ଡରରେ? ଏଇଟା ଆସିଯିବ ଓପନ ଇକୋନୋମି ଅଣ୍ଡରରେ। Four sector theory, four sector ଥିଓରିରେ କ'ଣ ରହିଲା? Consumer, producer, government and rest of the world. ଠିକ ଅଛି, ଏଇଟା ହେଇଗଲା ଓପନ ଇକୋନୋମି। ମିକ୍ସଡ ଇକୋନୋମି ଆମେ କୋଉଟା କହିବା? ମିକ୍ସଡ ଇକୋନୋମି ଯୋଉଗୁଡା, ସେଇଟା ହଉଛି ମିକ୍ସଡ ଇକୋନୋମି, ଯୋଉଥିରେ ନା କି ଫୁଲି ଓପନ ଥିବ ନା କି ଫୁଲି କ୍ଲୋଜ ଥିବ, ମାନେ ଗଭର୍ଣ୍ଣମେଣ୍ଟର ରେଗୁଲେସନ ଥିବ ଯୋଉଟା କି ହଉଛି ପାର୍ସିଆଲ ରେଗୁଲେସନ, ପାର୍ସିଆଲ ରେଗୁଲେସନ। ସେଇଭଳି ଇକୋନୋମିକୁ କୁହାଯାଏ କ'ଣ କି ଯୋଉଟାରେ ଗଭର୍ଣ୍ଣମେଣ୍ଟର କ'ଣ ଥିବ, ପାର୍ସିଆଲ ଇଣ୍ଟରଫିୟର ଥିବ, ସେଇଟାକୁ କୁହାଯାଏ mixed economy. US fully open, US ହେଉଛି ଓପନ ଇକୋନୋମି, କିନ୍ତୁ ଇଣ୍ଡିଆ ହେଉଛି ଗୋଟେ ମିକ୍ସଡ ଇକୋନୋମି, କାହିଁକିନା ଆମ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ରହୁଛି ଟ୍ରେଡ ଉପରେ, ପାର୍ସିଆଲ କଣ୍ଟ୍ରୋଲ ରହୁଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ଆମ ଯୋଉ ଇଣ୍ଡିଆର ଇକୋନୋମିଟାକୁ ମିକ୍ସଡ ଇକୋନୋମି କହନ୍ତି, କିନ୍ତୁ ୟୁଏସ୍ ର ଇକୋନୋମିକୁ କୁହାଯାଏ ଓପନ ଇକୋନୋମି। ଠିକ ଅଛି, ନେକ୍ସଟ ଆମେ ଜାଣିବା କି ଗ୍ରାଫିକାଲ ରିପ୍ରେଜେଣ୍ଟେସନ କ'ଣ କରିବ। ଗ୍ରାଫିକାଲ ରିପ୍ରେଜେଣ୍ଟେସନ ହଉଛି ଏସବୁ ଇକୋନୋମିକର କ'ଣ କ'ଣ ରହିଛି ସେ ବିଷୟରେ ଆମେ ଜାଣିବା। Producers made supply for the production of maximum profit. ଯୋଉଟା ମୁଁ କହିଥିଲି ଯେ ପ୍ରଡ୍ୟୁସର ଯିଏ ଅଛି ତାର ଟାର୍ଗେଟ ହଉଛି ପ୍ରଫିଟ। ପ୍ରଡ୍ୟୁସର କ'ଣ? ପ୍ରଡ୍ୟୁସର ଟାର୍ଗେଟ ହଉଛି ପ୍ରଫିଟ, ହ୍ୱାଇଲ ଯେତେବେଳେ କି କନଜ୍ୟୁମର ଟାର୍ଗେଟ କ'ଣ? ତାର ହଉଛି ମ୍ୟାକ୍ସିମମ୍ ସାଟିସ୍ଫାକ୍ସନ। ଏଇଟା ବୁଝିହେଲା ତ? ଏଇଟା ଭଲସେ କନସେପ୍ଟଟା ବୁଝି ନିଅନ୍ତୁ ଯେ କନଜ୍ୟୁମର ତାର ହଉଛି ସାଟିସ୍ଫାକ୍ସନ, ଯେ ପ୍ରଡ୍ୟୁସର ତାର ହଉଛି ପ୍ରଫିଟ। ତାର ପ୍ରଫିଟ ଉପରେ ସେ ମ୍ୟାକ୍ସିମମ୍ ପ୍ରଫିଟ ଖୋଜିବ, ଯେ କନଜ୍ୟୁମର ସେ ମ୍ୟାକ୍ସିମମ୍ ସାଟିସ୍ଫାକ୍ସନ ଖୋଜିବ। ବୁଝିଲେ କି? ଆମେ ଯେମିତି ମାର୍କେଟ ଯାଉ କିଛି ଗୋଟେ ପ୍ରଡକ୍ଟ କିଣିବାକୁ, ଆଜ ଏ କନଜ୍ୟୁମର ଗଲେ ଆମେ କଣ କହୁଛୁ? ଆମକୁ ବେଷ୍ଟ ପ୍ରଡକ୍ଟ ମିଳୁ, ଆମକୁ ଗୋଟେ ଭଲ, ଆମେ ଆମ ପଇସାରେ ଆମେ ଶସ୍ତା ସୁନ୍ଦର ମଜବୁତ ଯୋଉଟା ଆମକୁ ଭଲ ମିଳିବ, ଭଲ ପ୍ରାଇସରେ ଭଲ ପ୍ରଡକ୍ଟଟା ମିଳିବ, ଆମେ ସେଇଟା ହିଁ ଆମେ ଚୁଜ୍ କରିବାକୁ ପସନ୍ଦ କରିବୁ। ସେ ଜାଗାରେ ଯିଏ ବେପାରୀ ବସିଥିବ ସେ ସଦାବେଳେ କଣ କରିବ? ତମେ ଗୋଟେ ବେପାରୀ ହେଇକି ଭାବିଲେ ତମେ ଚେଷ୍ଟା କଣ କରିବ କି ମୁଁ କୋଉ ପ୍ରଡକ୍ଟଟା ବିକିଲେ ମତେ ଅଧିକ ଦି ପଇସା ଲାଭ ମିଳିବ, ଅଧିକ ଟିକେ ପ୍ରଫିଟ ମିଳିବ, ସେଇଟା କାହାର ରହିବ? ସେ ଭ୍ୟୁଟା ରହିବ ବେପାରର। ତ ସେଇ ଯୋଉ ବେପାରୀକୁ ହିଁ ଆମେ ପ୍ରଡ୍ୟୁସର ବୋଲି ଏଠି ନବା। ତ ତାର ଟାର୍ଗେଟ ହଉଛି ମ୍ୟାକ୍ସିମମ୍ ପ୍ରଫିଟ, ଆମର ଯୋଉ କନଜ୍ୟୁମର ଟାର୍ଗେଟ ହଉଛି maximum satisfaction. Distribution in the intermediate done by the production before consumption. ମାନେ ଏଇ ଯୋଉ ମ୍ୟାକ୍ସିମମ୍ ସାଟିସ୍ଫାକ୍ସନ, ମ୍ୟାକ୍ସିମମ୍ ପ୍ରଫିଟ, ଏଇଟାକୁ ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରାଯାଇଛି। ତ ଏଇ ଗ୍ରାଫିକାଲ ରିପ୍ରେଜେଣ୍ଟେସନକୁ ଯୋଉଟା କି ଆମର କନଜ୍ୟୁମର ଯୋଉଟା କି ପୂର୍ବରୁ କରେ ଏବଂ ପ୍ରଡକ୍ସନ ଯେ ପ୍ରଡ୍ୟୁସର ସେଟା ପ୍ରଡକ୍ସନ କଲା ପରେ କରେ, ସେଟାକୁ ଟୁ ପ୍ରକାର ୱେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରାଯାଇଛି। ଗୋଟେ ହଉଛି ଆଇସି କର୍ଭ, ଆଉ ଗୋଟେ ହଉଛି ପିପିସି କର୍ଭ। ଆଇସି ହଉଛି ଇନଡିଫରେନ୍ସ କର୍ଭ, ଆଉ ଗୋଟେ ହଉଛି ପିପିସି ହଉଛି production possibility curve. Production possibility କର୍ଭଟା କିଏ କରିବ? ସେ କରିବ ପ୍ରଡ୍ୟୁସର। ପ୍ରଡ୍ୟୁସର କରିବ କ'ଣ? Production possibility curve. While indifference curve ଯୋଉଟା ଆଇସି କର୍ଭଟା କିଏ କରିବ? ସିଏ କରିବ କନଜ୍ୟୁମର। କନଜ୍ୟୁମର କ'ଣ କରିବ? କନଜ୍ୟୁମର କରିବ ଆଇସି କର୍ଭ, କି ସେ ମ୍ୟାକ୍ସିମମ୍ ସାଟିସ୍ଫାକ୍ସନ ପାଇବା ପାଇଁ ସେ ଯୋଉ କର୍ଭଟା ବା ସେ ଯୋଉ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରାଯାଏ ତା ପାଇଁ, ସେଇଟା ହଉଛି ଆଇସି କର୍ଭ। ଏବଂ ଯିଏ ପ୍ରଡ୍ୟୁସର ତା ପାଇଁ ଯୋଉ କୋଉଟା ବେଷ୍ଟ, ଯୋଉଟା ଅପରଚୁନିଟି ଯୋଉଟା କଷ୍ଟ ଥିଲା କି ବେଷ୍ଟ ପ୍ରଡକ୍ଟ କୋଉଟା ଥିବ ଯୋଉଟାକୁ ମୁଁ ମାର୍କେଟରେ ସେଲ୍ କଲେ ଅଧିକ ପ୍ରଫିଟ ମିଳେ, ସେଥିପାଇଁ ସେ ଯୋଉ ଗ୍ରାଫିକାଲ ରିପ୍ରେଜେଣ୍ଟେସନଟା କରେ ସେଇଟା ହଉଛି ପିପିସି କର୍ଭ।
ଠିକ ଅଛି। ନେକ୍ସଟ ଦେଖିବା ଆଇସି କର୍ଭରେ କ'ଣ ରହୁଛି। ତ ଇନଡିଫରେନ୍ସ କର୍ଭ ଯୋଉଟା ଆଇସି କର୍ଭ ରହୁଛି, ଏଇ କର୍ଭଟା ହଉଛି ଦେଖନ୍ତୁ ଏଇଭଳି, ଠିକ ଅଛି। ଆଇସି କର୍ଭ ଏଇଟା ଯଦି ରହିଲା ଏକ୍ସ ୱାଇ ଗୁଡ୍, ଏଇଟା ହେଲା ଏକ୍ସ ଗୁଡ୍, ତାହେଲେ କ'ଣ ହବ? ଗୋଟେ ଯିଏ କନଜ୍ୟୁମର ଥିବ ସେ ଦେଖିବ କି ମୁଁ ଏଇଟା ଚୁଜ୍ କରିବି କି ଏକ୍ସଟା ଚୁଜ୍ କରିବି। ସେ ସଦାବେଳେ ଚେଷ୍ଟା କରିବ ଏଇ ଦିଟା କର୍ଭ ଭିତରୁ କୋଉଟା ତ ବେଷ୍ଟ ତା ପାଇଁ ହେଇପାରିବ। ତ ଏଥିପାଇଁ ସେ ଯୋଉ ଗ୍ରାଫିକାଲ ରିପ୍ରେଜେଣ୍ଟେସନଟା ହୁଏ ସେଟା ହଉଛି ଆଇସି କର୍ଭ। ଏଇଟା କାହା ଦ୍ୱାରା ହୁଏ? ବାଇ କନଜ୍ୟୁମର୍ସ ଦ୍ୱାରା ହୁଏ। ସୋ ସାଟିସ୍ଫାକ୍ସନ ଲେଭେଲ, ଯୋଉଟା ମୁଁ ଆପଣଙ୍କୁ କହିଥିଲି କ'ଣ ଶୋ କରେ, ସେ ସାଟିସ୍ଫାକ୍ସନ ଲେଭେଲ ଶୋ କରେ। ଡାଉନୱାର୍ଡ ସ୍ଲୋପିଂ ଯୋଉଟା ଏଇଟା ଦେଖନ୍ତୁ, ଏଇଟା ହଉଛି ଡାଉନୱାର୍ଡ ସ୍ଲୋପିଂ, ଏଇ କର୍ଭଟା ଡାଉନୱାର୍ଡ ସ୍ଲୋପିଂ ରହୁଛି। Same satisfaction at every point of the curve, ମାନେ ଏ ସାଟିସ୍ଫାକ୍ସନ ଏଠି ଯାହା ଏଇ ପଏଣ୍ଟରେ ତାକୁ ଯୋଉ ସାଟିସ୍ଫାକ୍ସନ ମିଳିବ, ଏଇ ପଏଣ୍ଟରେ ତାକୁ ମଧ୍ୟ ସେଇ ସାଟିସ୍ଫାକ୍ସନ ମିଳିବ, ଏଇ ପଏଣ୍ଟରେ ତାକୁ ସେଇ ସାଟିସ୍ଫାକ୍ସନ ମିଳିବ, ଏଇ ପଏଣ୍ଟରେ ତାକୁ ସେଇ ସାଟିସ୍ଫାକ୍ସନ ମିଳିବ। ତେଣୁ ଏଇ ଗୋଟେ କର୍ଭରେ ତାକୁ ସେମ୍ ସାଟିସ୍ଫାକ୍ସନ ମିଳିବ। କିନ୍ତୁ ତାକୁ ଯଦି ଆଉ ଗୋଟେ କର୍ଭ କରି ଦିଆଯାଏ ନେକ୍ସଟ, ତାହେଲେ ସେ ଅଧିକ ସାଟିସ୍ଫାକ୍ସନ ମିଳିବ। ଏଠି ତାକୁ ଅଧିକ ସାଟିସ୍ଫାକ୍ସନ ମିଳିବ ଆଜ କମ୍ପେୟାର ଟୁ, ମାନେ ଯଦି ମୁଁ ଏଇଟା କରିବି ଏଲ୍, ଏଇଟା 1, ଏଇଟା ହବ L2, ତାହେଲେ L2 କର୍ଭରେ ତାକୁ ଅଧିକ ସାଟିସ୍ଫାକ୍ସନ ମିଳିବ as compare to L1। L1ରେ ତାକୁ ଯାହା ଯୋଉ ସାଟିସ୍ଫାକ୍ସନ ମିଳୁଥିଲା ଏ ସବୁ ସେମ୍ ରହିବ L1 ର ସାଟିସ୍ଫାକ୍ସନ, କିନ୍ତୁ L2ରେ ଯୋଉ ସାଟିସ୍ଫାକ୍ସନ ତାକୁ ମିଳିବ ସେ ତାଠୁ ଅଧିକ ରହିବ। କାରଣ ହାୟର ଯେତେ ଏଇଟା ରହିବ ଅଧିକ, ହାୟର ଇନଡିଫରେନ୍ସ କର୍ଭ ଯୋଉଟା ହାୟର ଆଇସି କର୍ଭ, ତାହେଲେ ସେ higher satisfaction level, satisfaction level higher। ଯଦି ଲୋଅର, ଯଦି ଏଇଟା L0 ମୁଁ ଗୋଟେ କରିବି, ତାହେଲେ ତାର ସାଟିସ୍ଫାକ୍ସନ ଲେଭେଲ କମି କମି ଯିବ, ଠିକ ଅଛି। ଯେତେ ତଳକୁ ଆସିବ ସେତେ କମି କମି ଯିବ। Lower the IC curve, lower will be the satisfaction level, and higher the IC curve, higher will be the satisfaction level। ଏଇଟା ବୁଝିଗଲା। ତ ଏଇଟା ଯୋଉ ଆମେ ଯୋଉ ରହିଲା କ'ଣ, ତାପରେ ନେକ୍ସଟ ହଉଛି follow marginal rate of substitution। ଏଇଟା ଦେଖନ୍ତୁ, ଏଇଟା କୋଉ ରୁଲ ଫଲୋ କରେ? ଏ ରୁଲର ନାଁ ହଉଛି marginal rate of substitution। ଏଇ marginal law of substitution ଦ୍ୱାରା ଏଇ ଆଇସି କର୍ଭଟା ତିଆରି କରାଯାଇଥାଏ, ଠିକ ଅଛି। ଏଇଟା ଆମକୁ କ'ଣ ଦିଏ? ଏଇଟା ଆମକୁ ଦିଏ ଯୋଉଟା ଏଇଥିରୁ କ'ଣ ବାସୁଛି, ଯୋଉଟା ହଉଛି ମୁଁ କହିଥିଲି ଆପଣଙ୍କୁ ଆଗରୁ opportunity cost, opportunity cost, opportunity। ତ ଏଇଥିରୁ ବେଷ୍ଟ ଯୋଉଟା ପସିବଲ we ହବ ସେଇଟା ଆମେ ଚୁଜ୍ କରିବା। Higher IC, higher is the satisfaction, ଯୋଉଟା ମୁଁ କହିଲି କନଭେକ୍ସ ଟୁ ଅରିଜିନ। ହଁ, ଏଇଟା ଯୋଉ ଗ୍ରାଫିକାଲ ରିପ୍ରେଜେଣ୍ଟେସନଟା ହେଲା, ଏଇଟା କ'ଣ ହେଲା? ଅରିଜିନ ପାଇଁ ଏଇଟା ଏଠି ରହିଲା ଅରିଜିନ, ଅରିଜିନକୁ କନଭେକ୍ସ ରହିଲା। କନଭେକ୍ସ ମାନେ କ'ଣ? ଅବଭିୟସଲି କନଭେକ୍ସ ରହିଲା, କନଭେକ୍ସ ଟୁ ଅରିଜିନ। ତ ଏଇଟା ହେଇଗଲା ଆଇସି କର୍ଭ। ନେକ୍ସଟ ଆମେ ଯିବା ପ୍ରଡକ୍ସନ ପସିବିଲିଟି କର୍ଭ, ଯୋଉଟା କି ହଉଛି ପିପିସି କର୍ଭ। ତ ଏଇ ପ୍ରଡକ୍ସନ ପସିବିଲିଟି କର୍ଭଟା କିଏ ବନାଏ? ଆକୁ ବନାଏ ପ୍ରଡ୍ୟୁସର ବନାଏ। କ'ଣ ପାଇଁ ବନାଏ? ଶୋ ପ୍ରଫିଟ ଲେଭେଲ, କୋଉଥିରେ ତାର ଅଧିକ ପ୍ରଫିଟ, ସେଇଟା ପ୍ରଫିଟ ଲେଭେଲ ଶୋ କରିବା ପାଇଁ ସେ କୋଉଟା ବନାଏ? ପ୍ରଡକ୍ସନ ପସିବିଲିଟି କର୍ଭ, ଯୋଉଟା କି ଏଇଟା ଡାଉନୱାର୍ଡ ସ୍ଲୋପିଂ, ଏଇଟା ମଧ୍ୟ ଡାଉନୱାର୍ଡ ସ୍ଲୋପିଂ, କିନ୍ତୁ ସେଇଟା ଥିଲା କନଭେକ୍ସ ଟୁ ଅରିଜିନ, ଏଇଟା ହଉଛି କ'ଣ? କନକେଭ ଟୁ ଅରିଜିନ। ଦେଖନ୍ତୁ ଏଇଟା ଖାଲ ହେଇକି ଅଛି, ସେଥିପାଇଁ ଏଇଟା ହଉଛି concave to origin। Follow law of increasing opportunity cost। ଏଇଟା କୋଉ ଲ କୁ ଫଲୋ କଲେ? ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। ଏଇଟା କୋଉ ଲ କୁ ଫଲୋ କଲା? ଫଲୋ ଅଫ କଣ କଲା? ଇନକ୍ରିଜିଂ ଅପରଚ୍ୟୁନିଟି କଷ୍ଟ। ଏଇଟା ଫଲୋ କଲା ଇନକ୍ରିଜିଂ ଅପରଚ୍ୟୁନିଟି କଷ୍ଟ। ୟା ପ୍ରିଭିୟସଟା କୋଉଟା ଫଲୋ କରୁଥିଲା? Law of marginal rate of substitution। IC curve follows law of marginal rate of substitution, while ଯୋଉଟା କି ଆମର ପ୍ରଡକ୍ସନ ପସିବିଲିଟି କର୍ଭ ଯୋଉଟା ପିପିସି କର୍ଭ, ସେଇଟା କ'ଣ ଶୋ କରେ? ସେଇଟା ଆମର ଶୋ କଲା, ସେଇଟା ଆମର ୟୁଜ କରେ increasing opportunity cost, concave to origin। ଠିକ ଅଛି, ଏଇଟା ଆମେ ବୁଝିଲେ। ଯଦି ଆପଣ ନେକ୍ସଟ ଏଇଭଳି, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଏଇଭଳି ଇକୋନୋମିକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି ନେକ୍ସଟ ପାର୍ଟ 2 ପାଇଁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ତାକୁ ଲାଇକ୍ ଏବଂ ସେୟାର କରନ୍ତୁ। Thank you.